A teacher can never truly teach unless he is still learning himself. Good morning, have a nice day. ଆପଣମାନଙ୍କୁ ସମସ୍ତଙ୍କୁ ଷ୍ଟଡି ଲେନ୍ସର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଏହି ଭାଗରେ ଆମେ ନିଷ୍ଠା ତାଲିମର ମଡୁଲ 3ର ଯେଉଁ କୁଇଜ୍ ଦେଇଛି, ତାର ଉତ୍ତର ଗୁଡ଼ିକ ଉପରେ ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ କହୁଛି। ଇଣ୍ଟରନେଟ୍, ଯନ୍ତ୍ରପାତି ଓ ଗଣମାଧ୍ୟମର ନିରାପଦ ବ୍ୟବହାର ଡ୍ୟାସ୍ ସହିତ ଜଡ଼ିତ ଏବଂ ଏହାର ସଠିକ୍ ଉତ୍ତରଟି ହେବ ସି, ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ବିବରଣୀ ନ ଦେବା। ଦ୍ୱିତୀୟ ପ୍ରଶ୍ନ, ଶାରୀରିକ ଶିକ୍ଷା ଡ୍ୟାସ୍ରେ ସମନ୍ୱିତ କରାଯାଇପାରିବ। ଏଠି ଉତ୍ତରଟି ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଠିକ୍ ଅଛି। ଏବେ ଦେଖିବା ଆମେ ତୃତୀୟ ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଏଟା ହେବ ଏ, ଆମ ଶରୀରର ପରିବର୍ତ୍ତନ। ଏ ହିଁ ସଠିକ୍ ଉତ୍ତର ହେବ। ଆମେ ଯଦି ଏକୁ କ୍ଲିକ୍ କରିଦେବା, ତାହେଲେ ସେ ଧଳାରୁ ନୀଳବର୍ଣ୍ଣ ହେଇଯିବ। ଠିକ୍ ଅଛି। ଏବେ ଆମେ ତୃତୀୟ ପ୍ରଶ୍ନକୁ ଡିଆଁ ମାରିବା। ତୃତୀୟ ପ୍ରଶ୍ନ କ'ଣ କହୁଛି ଆମେ ଦେଖିବା। ଶାରୀରିକ ସୁସ୍ଥତା ଡ୍ୟାସ୍ ଅନ୍ତର୍ଭୁକ୍ତ କରେ ନାହିଁ। ଶାରୀରିକ ସୁସ୍ଥତା ଡ୍ୟାସ୍ ଅନ୍ତର୍ଭୁକ୍ତ କରେ ନାହିଁ। ଏଠି ଦେଖନ୍ତୁ, ସି ହେବ। ଟେଲିଭିଜନରେ ଯେଉଁ ବ୍ୟାୟାମ ରହିଛି, ସି ହେବ ତାର ସଠିକ୍ ଉତ୍ତର। ତେଣୁକରି ସିକୁ ଆପଣ କ୍ଲିକ୍ କରିଦିଅନ୍ତୁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଗୋଟେ ଭଲ ପ୍ରଶ୍ନଟିଏ ରହିଛି। ବିଦ୍ୟାଳୟ ସୁରକ୍ଷା ଓ ସୁସ୍ଥତାରେ ଡ୍ୟାସ୍ ଅନ୍ତର୍ଭୁକ୍ତ ନୁହେଁ। ଇଏ ଏ, ବି, ସି, ଡି ଏମାନଙ୍କ ମଧ୍ୟରୁ ଉପରସ୍ଥ କୌଣସିଟି ନୁହେଁ। ଉପରସ୍ଥ କୌଣସିଟି ନୁହେଁ। ଆପଣଙ୍କ ଲାଇକ୍ଟିଏ ମୋ ପାଇଁ ଶୁଭେଚ୍ଛାଟିଏ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଘରୋଇ ହିଂସା ପ୍ରାୟତଃ ଡ୍ୟାସ୍ ଦେଖାଯାଏ। ଏ, ବି, ସି, ଡି ମଧ୍ୟରୁ ଉଭୟ ପ୍ରକାର ପରିବାର ଏହାର ସଠିକ୍ ଉତ୍ତର ହେବ। ଏରେ ଦେଇଛି ଗରିବ ପରିବାର, ବିରେ ଦେଇଛି ଆଭିଜାତ୍ୟ ପରିବାର ଏବଂ ସିରେ ଦେଇଛି ଉଭୟ ପ୍ରକାର ପରିବାର, କୌଣସିଟି ନୁହେଁ। ଡିରେ ଦେଇଛି। ସି ହେବ ତାର ସଠିକ୍ ଉତ୍ତର, ଉଭୟ ପ୍ରକାର ପରିବାର। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ସନ୍ତୁଳିତ ଖାଦ୍ୟ ହେଉଛି ଡ୍ୟାସ୍। ସନ୍ତୁଳିତ ଖାଦ୍ୟ ହେଉଛି ଡ୍ୟାସ୍। ଏ ହେବ ତାର ସଠିକ୍ ଉତ୍ତର, ସମସ୍ତ ଖାଦ୍ୟ ସାର ଆବଶ୍ୟକ କରୁଥିବା ଖାଦ୍ୟ। ସମସ୍ତ ଖାଦ୍ୟ ସାର ଆବଶ୍ୟକ କରୁଥିବା ଖାଦ୍ୟ ସାର ଏରେ ରହିଛି। ଇଏ ହେବ ପ୍ରଥମ ଏବଂ ଏ ହିଁ ଉତ୍ତରଟି ହେବ। ଠିକ୍ ଅଛି। ଯଦି ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଡ୍ୟାସ୍ ଆସନରେ ବାହୁ ଉପରକୁ ବିସ୍ତାରିତ ହୋଇ ରହିଥାଏ। ଡ୍ୟାସ୍ ଆସନରେ ବାହୁ ଉପରକୁ ବିସ୍ତାରିତ ହୋଇ ରହିଥାଏ। ତାହେଲେ ଏ, ବି, ସି, ଡି ମଧ୍ୟରୁ କେଉଁଠି ସଠିକ୍ ଉତ୍ତର? ହସ୍ତୋତ୍ତାନାସନ। ଠିକ୍ ଅଛି। ହସ୍ତୋତ୍ତାନାସନ ହେବ ଏହାର ସଠିକ୍ ଉତ୍ତର ଏ। ଠିକ୍ ଅଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି ଦେଖିବା। ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ଲାଇକ୍, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସମସ୍ତ ଆବେଗ ବା ଭାବନା ଡ୍ୟାସ୍। ସମସ୍ତ ଆବେଗ ବା ଭାବନା ଡ୍ୟାସ୍। ଏ, ପ୍ରକାଶ ହେବା ଉଚିତ। ବି, ଲୁଚି ରହିବା ଉଚିତ। ସି, ଭଲ ଭାବନାକୁ ଲୁଚାଇ ରଖିବା ଉଚିତ। ଖରାପ ଭାବନାକୁ ଲୁଚାଇବା ଭଲ। ତାହେଲେ ଏହାର ସଠିକ୍ ଉତ୍ତର ହେବ ଏ, ପ୍ରକାଶ ହେବା ଉଚିତ। ସମସ୍ତ ଆବେଗ ବା ଭାବନା ପ୍ରକାଶ ହେବା ଉଚିତ। ଏ ତାର ସଠିକ୍ ଉତ୍ତର ହେବ। ଠିକ୍ ଅଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଗୋଟେ ଭଲ ପ୍ରଶ୍ନଟିଏ ରହିଛି। ଦିଆଯାଇଥିବା ଆସନଟି କେଉଁ ପ୍ରକାର ଆସନ ଚିହ୍ନଟ କର। ଇଏ ହେଉଛି 10 ନମ୍ବର ପ୍ରଶ୍ନ। ଦିଆଯାଇଥିବା ଆସନଟି କେଉଁ ପ୍ରକାର ଆସନ ଚିହ୍ନଟ କର। ଏଟା ଆମେ ଜାଣିଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ହେଉଛି ଭୁଜଙ୍ଗାସନ। ଠିକ୍ ଅଛି। 10 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଭୁଜଙ୍ଗାସନ। ଏବେ ଦେଖନ୍ତୁ ଅନ୍ୟ ପ୍ରଶ୍ନଟିକୁ।
ଇଏ ହେଉଛି 11 ନମ୍ବର ପ୍ରଶ୍ନ ଏବଂ 10 ଓ 11 ନମ୍ବର ପ୍ରଶ୍ନ ସମାନ ରହିଛି, ତେଣୁ ଏଥିରେ ମଧ୍ୟ ଏ ଉତ୍ତର ହେବ ଭୁଜଙ୍ଗାସନ। ରିପିଟ୍ କରିଦେଇଛି 10 ଏବଂ 11କୁ, ଏଥିରେ ଆପଣ କନଫ୍ୟୁଜ୍ ହେବାର କିଛି ନାହିଁ। ଉଭୟ 10 ଓ 11ରେ ଏ ଉତ୍ତର କରିଦେବେ। ଦେଖନ୍ତୁ, ଆମେ ଟୋଟାଲ୍ କ୍ୱେଶ୍ଚନ୍ସ 11ଟି ଆଟେଣ୍ଡ କରିଛୁ, କ୍ୱେଶ୍ଚନ୍ ଆନ୍ସର୍ ଦେଇଛୁ ସେଇ 11ଟି। ସେଇଟା ଯେତିକିଟା ଆଟେଣ୍ଡ କଲେ, ସେତିକିଟା କ୍ୱେଶ୍ଚନ୍ର ଆନ୍ସର୍ ଦେଲେ, ସ୍କିପ୍ ଆମେ କିଛି କରିନାହୁଁ। ଏବେ ସବମିଟ୍ କରିଦେବା। ସବମିଟ୍ କରି ସାରିଲା ପରେ କ'ଣ ଆସୁଛି ଦେଖନ୍ତୁ। ନେକ୍ସଟ କରିଦେଲା ପରେ "Your score is 11 to 11", ଅର୍ଥାତ୍ ଆମେ 11ଟି ପ୍ରଶ୍ନର ଉତ୍ତର ଦେଇଥିଲେ, 11ଟି ଯାକ ପ୍ରଶ୍ନରୁ ପୁରା 11 ନମ୍ବର ରଖିଛୁ, 100% ମାର୍କ ରହିଛି। ଏଇଠି ତାହେଲେ ଶେଷ ହେଲା। ତାପରେ କଂଗ୍ରାଚୁଲେସନ୍ସ ମେସେଜ ଆସିଯାଉଛି ଦେଖନ୍ତୁ। ଏହିଭଳି ଭାବରେ ଆପଣ 100% ନମ୍ବର ରଖିପାରିବେ, ପୁରା 11 ନମ୍ବରରୁ 11 ନମ୍ବର ରଖିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ 4 ନମ୍ବର ମଡ୍ୟୁଲର ଉତ୍ତର ମୁଁ ଦେବି, ଅପେକ୍ଷା କରନ୍ତୁ। ଧନ୍ୟବାଦ।